ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ପୁଣି କମିଲା ସୁନା ଦର। ଯଦି ଆପଣମାନେ ଏହି ସମୟରେ ସୁନା କିମ୍ବା ରୂପା ଗହଣା କିଣିବାକୁ ଭାବୁଛନ୍ତି, ତେବେ ଆଜିର ଅପଡ଼େଟ୍ ଆପଣଙ୍କ ପାଇଁ ଜରୁରୀ। ଆଜି ମାର୍କେଟରେ ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ସୁନା 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ସହିତ ରୂପାର ତାଜା ଦର କେତେ ରହିଛି, ତା ସହିତ ଆପଣ ଯଦି ସୁନା ରୂପା ଗହଣା କିଛି ମଧ୍ୟ କିଣିବାକୁ ଚାହୁଁଛନ୍ତି, ଆମ ରାଜ୍ୟ ଓଡ଼ିଶାରେ କ'ଣ ରହିଛି ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ଦର, ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,64,500 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,50,800 ଟଙ୍କା ରହିଛି। ଏବଂ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯଦି ଆଜି ସୁନାର ଦର ଦେଖିବା, ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,64,500 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ଅର୍ଥାତ୍ 916 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,50,700 ଟଙ୍କା ରହିଛି। ଏବଂ ଦେଶର ପ୍ରମୁଖ ସହର ମୁମ୍ବାଇରେ ଯଦି ଆଜି ସୁନାର ଦର ଦେଖିବା, ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,64,550 ଟଙ୍କା ଓ 22 କ୍ୟାରେଟ୍ ସୁନାର ଦର 1,50,800 ଟଙ୍କା ରହିଛି। ଏବଂ ଦେଶର ରାଜଧାନୀ ନୂଆଦିଲ୍ଲୀର ସରାଫା ବଜାରରେ ଆଜି 24 କ୍ୟାରେଟ୍ ସୁନାର ଦର 1,64,660 ଟଙ୍କା ଓ 22 କ୍ୟାରେଟ୍ ସୁନାର ଦର 1,50,900 ଟଙ୍କା ରହିଛି। ତା ସହିତ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,65,820 ଟଙ୍କା ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 1,52,000 ଟଙ୍କା ରହିଛି। ଏବଂ ଯଦି ଆଜି ରୂପାର ଦର ଦେଖିବା, ତେବେ ରୂପା ଆଜି 1 କିଲୋ ପିଛା 2,85,000 ଟଙ୍କାରେ ବିକ୍ରି ହେଉଛି ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ଆମ ରାଜ୍ୟ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ ତାଜା ସୁନା ଓ ରୂପାର ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ତାଜା ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Bureau report, finance Odisha.